ଫୁଡ୍ ରେସିପି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବେଲ ସରବତ, ଯାହାକୁ ବେଲ ପଣା ମଧ୍ୟ କୁହାଯାଏ। ତ ଏଇ ଗରମରେ ଆପଣମାନେ ଯେତେ ପର୍ଯ୍ୟନ୍ତ ବେଲ ପାଉଛନ୍ତି, ଶେଷ ପର୍ଯ୍ୟନ୍ତ ଆପଣ ବନେଇକି ମଧ୍ୟ ପିଅନ୍ତୁ ଏବଂ ଏହିପରି ବନେଇକି ପିଅନ୍ତୁ, ଯେଉଁଟାକି ବହୁତ ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ। ଆପଣ ଏଇଟା ଯେକୌଣସି ସମୟରେ ପିଇପାରିବେ କିମ୍ବା କେଉଁ ଫେଷ୍ଟିଭାଲ୍ ସମୟରେ କିମ୍ବା ଉପାସ ସମୟରେ ବି ଆପଣ ପିଇପାରିବେ। ଏହି ବେଲ ପଣାଟି ମୁଁ କିପରି ବନେଇ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିନେବା ବେଲ ପଣା ପାଇଁ କ'ଣ କ'ଣ ଦରକାର। ଏଇଠି ମୁଁ ଗୋଟେ ପାଚିଲା ବେଲ ନେଇଛି ଏବଂ ତିନୋଟି ମୁଁ ଏଇଠି ନେଇଛି ପାଚିଲା କଦଳୀ। ଆପଣ ବେଲ ସରବତଟି ପିଇବା ଦ୍ୱାରା ଆପଣ ପେଟ ଥଣ୍ଡା ଏବଂ ବହୁତ ଭଲ ପେଟ ପାଇଁ ଏଇଟା। ଏସବୁ ସାମଗ୍ରୀ ଦେଖନ୍ତୁ, ମୁଁ ସାଇଡ଼୍ରେ ସ୍କ୍ରିନ୍ରେ ମଧ୍ୟ ଲେଖି ନେଇଛି ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଆପଣଙ୍କୁ ଏଇସବୁ ସାମଗ୍ରୀ ଦରକାର ବେଲପଣା ପାଇଁ। ଏପରି ଆପଣ ସାଦା ଖଇ ନେବେ ଏବଂ ମିଠା ଖଇ ମଧ୍ୟ ଏଠି ମୁଁ ନେଇଛି ଆଉ ମିଶ୍ରି ନେଇଛି ଏଠି ମୁଁ। ଆପଣ ଚାହିଁଲେ ମିଶ୍ରି ଜାଗାରେ ସୁଗର ଫ୍ରି ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ପେସେଣ୍ଟ ଥିବେ, ତା ସୁଗର ଫ୍ରି ନେଇପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ବୁନ୍ଦି ଏବଂ ରସଗୋଲା ନେଇଛି, ଯାହାଫଳରେ ଏହା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଆମେ ନେବା ଗୁଜୁରାତି ଏବଂ 10ରୁ 15ଟି ଗୋଲମରିଚ ଏବଂ ଲୁଣ 2 ପିଞ୍ଚ ଆଉ ଛୋଟ ଖଣ୍ଡ ଖାଇବା କର୍ପୂର। ଖାଇବା କର୍ପୂର ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ଭଲ ଆସିଥାଏ ଏବଂ ପେଟ ପାଇଁ ମଧ୍ୟ ବହୁତ ଭଲ। ତ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଆପଣ ଏଇ ପଣା କରିବା ପୂର୍ବରୁ ପ୍ରଥମେ ଆମେ ବେଲର ସବୁ ରସକୁ କାଢ଼ି ନେବା ଭଲରେ। ଦେଖନ୍ତୁ, ଏପରି ଜାଗାରେ ମୁଁ ବେଲର ରସ ପ୍ରଥମେ କାଢ଼ି ନେଇଛି। ଆପଣ ଚାହିଁଲେ ଏଥିରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ସେପରି ନର୍ମାଲ୍ ଏବଂ ସିମ୍ପଲ୍ ପ୍ରଣାଳୀ ଆପଣଙ୍କୁ ବନେଇକି ଦେଖେଇଛି। ଦେଖନ୍ତୁ, ଏଇଟା ଆମେ ପାଚିଲା କଦଳୀ ଦେଇଦେଲୁ ତିନୋଟି ଏବଂ 100 ଗ୍ରାମ ଛେନା ପୋଡ଼ ଏଇଠି ମୁଁ ଦେଉଛି। ଆପଣ ଯଦି ଛେନା ପୋଡ଼ ଜାଗାରେ କଞ୍ଚା ଛେନା ମଧ୍ୟ ଦେଇପାରିବେ। ଆଉ ରସଗୋଲା ମୁଁ ଗୋଟେ ଦେଇଛି। ଆଉ ଏଇଠି ଦେଇଦେବା ଆମେ 2 ବଡ଼ ଚାମଚ ବୁନ୍ଦି ଦେଇଦେବା। ଆପଣ ଏସବୁ ମିଠା ଜିନିଷ ମଧ୍ୟ ସ୍କିପ୍ କରିପାରିବେ। ଆଉ ମିଠା ଖଇ ଦେବା। ମିଠା ଖଇ କିମ୍ବା ସାଦା ଖଇ ଏବଂ ନଡ଼ିଆ ଆପଣ ନିଶ୍ଚିତ ଏଥିରେ ଆଡ଼୍ କରିବେ, ନହେଲେ ଟେଷ୍ଟ ଜମା ଭଲ ଆସିବ ନାହିଁ। ଏବେ ଆମେ ଏଠି ଦେଇଦେବା 2 ବଡ଼ ଚାମଚ ମିଶ୍ରି ଦେଇଦେବା। ଆପଣ ମିଶ୍ରି ଜାଗାରେ ସୁଗର ଫ୍ରି କିମ୍ବା ଗୁଡ଼ କିମ୍ବା ଚିନି ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ ବଡ଼ ଚାମଚ ଆମେ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ଦେଇଦେଇଛୁ। ଆଉ ଛୋଟ ଖଣ୍ଡ ଦେବା ଖାଇବା କର୍ପୂର ଏବଂ 2ରୁ 2 ପିଞ୍ଚ ଆମେ ଏଠି ଲୁଣ ଦେବା। ଆପଣ ସାଧା ଲୁଣ ଦେବେ। ଆଉ ୟାକୁ ଆମେ ଏବେ ଭଲରେ ମିକ୍ସ କରିନେବା ଏବଂ ଶେଷରେ ଆମେ ଦେବା ସାଧା ଖଇ। ଆଗୁଆ ଦେଲେ ତା ଟେଷ୍ଟ ଭଲ ଆସିବ ନାହିଁ ଏବଂ ପୁରା ସଫ୍ଟ ହେଇଯିବ। ତ ଆମେ ଲାଷ୍ଟ ଦେବା। ଏବେ ତାକୁ ଆମେ ଭଲରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ପଣା ପୁରା ଭଲ ମିଶାଇଛି ଏବଂ ଶେଷରେ ଆମେ ଦେଇଦେବା ସାଧା ଖଇ। ତାକୁ ଦେଇ ଆମେ ପୁଣି ଭଲରେ ଚକଡ଼ି ନେବା। ଆପଣ ଏହି ପ୍ରୋସେସ୍ରେ ଏବଂ ଏହି ପ୍ରଣାଳୀରେ ମୁଁ ଯେପରି ବନେଇ ସେପରି ବନାନ୍ତୁ। ଏପରି ସବୁ ଜିନିଷ ଆଡ଼୍ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଟେଷ୍ଟି ଏବଂ ଅନ୍ୟ ବେଲପଣା ଅପେକ୍ଷା ବହୁତ ଟେଷ୍ଟି ମଧ୍ୟ। ଏବେ ଆମେ ଏଠି ଦେଇଦେବା ଥଣ୍ଡା ପାଣି ଗୋଟେ କପ୍। ଆପଣ କ୍ଷୀର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଟା ସାଧା ପାଣି ଦେଇକି ହିଁ ବନେଇଛି। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଗ୍ଲାସ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ଗ୍ଲାସ୍ରେ ସର୍ଭ କରିନେଉଛି। ଆପଣମାନେ ମଧ୍ୟ ଏହିପରି ନର୍ମାଲ୍ କରି ପିଇପାରିବେ କିମ୍ବା ଫ୍ରିଜ୍ ରଖି ଥଣ୍ଡା କରି ମଧ୍ୟ ପିଇପାରିବେ। ଏହିପରି ଗରମ ଦିନରେ ଆପଣ ଏ ବେଲ ପଣା ନିଶ୍ଚିତ ପିଅନ୍ତୁ ଏବଂ ଛୋଟ ବଡ଼ ସମସ୍ତଙ୍କୁ ମଧ୍ୟ ସର୍ଭ କରନ୍ତୁ। ଦେଖିବେ, ୟା ଟେଷ୍ଟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଆପଣ କରିସାରିଲା ପରେ କିପରି ମୋତେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଏବଂ ଟେଷ୍ଟି ରେସିପି ସହିତ। Thank you.